ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶାଶୁ ବୋହୂକୁ କେମିତି ସାହାଯ୍ୟ କଲେ।
ଆଜ୍ଞା, ଏଇଟା ତ ଗୋଟେ ବିରଳ କଥା, ମାନେ ଶାଶୁ ବୋହୂକୁ ସାହାଯ୍ୟ କଲେ।
ହଁ,
କ'ଣ ସାହାଯ୍ୟ କଲେ?
ଶାଶୁ ବୋହୂକୁ ସାହାଯ୍ୟ କରିବା କଥା, ସମ୍ପର୍କଟା ଭଲ ରହିବ,
ଆଚ୍ଛା ଆଚ୍ଛା,
ମାନେ ଶାଶୁ ବୋହୂଙ୍କ ସମ୍ପର୍କଟା
ଭଲ ରହିବ।
ଓ ଘର ଭିତରେ ସାହାଯ୍ୟ ଯୋଉ ନା କ'ଣ କହୁଛନ୍ତି?
ବଢ଼ିଆ ରହିବ। ହଁ, ତୁମର କହିବା କଥା ଯେ ଗୋଟେ ବିରଳ କଥା, ଶାଶୁ ତ ସବୁବେଳେ ବୋହୂକୁ ତା ବିରୁଦ୍ଧରେ କହିବ, ପୁଣି ସାହାଯ୍ୟ କରିବ, ଏମିତିଆ ଶାଶୁ କେଉଁ ପ୍ରକାର ସାହାଯ୍ୟ କଲେ?
ଆଚ୍ଛା ଆଚ୍ଛା,
ଦର୍ଶକ ବନ୍ଧୁ, ଆଜି ବଢ଼ିଆ କଥାଟି ଅଛି, ଶୁଣିବା, ଧିଅକୁ କିନ୍ତୁ ନେବାନି। ଆସନ୍ତୁ, ତା ପୂର୍ବରୁ ଟିକେ ଆମେ ବି ସତ୍ୟ ପଥରେ ଝୁମିବା ଆଉ ସତ୍ୟ ପଥକୁ ଶୁଣୁଥିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ଏ ମନ ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ, ହରିଙ୍କ ନାମ ଅଟଇ ସଂସାରେ ସାର ରେ ମନ,
ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ ରେ ମନ, ଶୁଣୁଥା
ସତ୍ୟ ପଥକୁ,
ରେ ମନ, ଶୁଣୁଥା
ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ, ବୋହୂର ନାଁ ହେଉଛି ସଙ୍ଗୀତା। ସଙ୍ଗୀତା ବିବାହ କରିସାରିଛନ୍ତି, 15 ବର୍ଷ ହେଲାଣି। 15 ବର୍ଷର ବୋହୂ ସିଏ। ପୁଅଟିଏ ଅଛି, ଝିଅଟିଏ ଅଛି, ସ୍ୱାମୀ ଅଛନ୍ତି, କିନ୍ତୁ ତାଙ୍କର ଦୁଇଟି ଭାଇ ଅଛନ୍ତି। ଦୁଇଟି ଯାକ ଭାଇ ଆମେରିକାରେ ଚାକିରି କରିଛନ୍ତି। ଚାକିରି କରିଛନ୍ତି ଯେହେତୁ ପାଖରେ କିଏ ଅଛି? ଝିଅଟି ଅଛି। ଭଲ ମନ୍ଦ ବାପା ମାଆଙ୍କର ହେଲେ ଟିକେ ଝିଅ ବୁଝେ। ଆଜ୍ଞା ଦର୍ଶକ ବନ୍ଧୁ, ଯାହାର ଝିଅ ଅଛନ୍ତି ଭାରି ଭଲ, ଜାଣିଛନ୍ତି କାହିଁ କହିଲେ? ପୁଅ ତ ସବୁଦିନ ଆଜ୍ଞା ସବୁଦିନିଆ କହନ୍ତିନି, ଘର କି ମୁର୍ଗୀ ଦାଲ କି ବରାବର। ପୁଅ ତ ସବୁଦିନ ଅଛି, ଆଉ ତା ଭଲ ପାଇବାଟା ଦେଖାଯାଏନି। ଝିଅ ଯେଉଁ ଦିନିକିଆ ଭଲ ପାଇ କହିଦିଏ ନା, ଲୋ ମା ତୁ କେମିତି ଅଛୁ, ଭଲ ଅଛୁ ନା ନାହିଁ, ସେଇଥିରେ ଆଜ୍ଞା ବାପା ମାଆଙ୍କର ପେଟ ପୁରିଯାଏ। ମୋ ଝିଅ ବା ଫୋନ୍ କରିଥିଲା, ଏଇ ଯେଉଁ ମୁଁ କାନ୍ଧରେ ପକେଇନି, ବାପା କହୁଥିବେ ଏଇ ଯେଉଁ କାନ୍ଧରେ ପକେଇନି ନା, ମୋ ଝିଅ ଆଣିଥିଲା। ପୁଅ କିନ୍ତୁ ସବୁଦିନ ଦେଉଥିବ, ଏଇଟା ବା ମୋ ଝିଅ ଆଣିଥିଲା, ମୋ ଜୋଇଁ ଯାଇଥିଲେ ବୁଲିବା ପାଇଁ ବାହାରୁ, ଏଇଟା ଆଣିକି ଆଇଛନ୍ତି, ଆଉ ସବୁଦିନ କାନ୍ଧରେ ପକେଇ ଯାଉଥିବେ, ଏଇଟା ମୋ ଝିଅ ଦେଇଛି। ହଠାତ୍ ସେଇ ସଙ୍ଗୀତା ଦେବୀଙ୍କର ମା ସିଏ ବାଥରୁମ୍ରେ ପଡ଼ିଯାଇଛନ୍ତି, ଆଣ୍ଠୁ ମାଡ଼ ହେଇଯାଇଛି, ଉଠି ପାରୁନାହାନ୍ତି। ହଠାତ୍ ଘରକୁ ଫୋନ୍ ଆସିଲା, କହିଲେ ମା ତୋ ମା ପଡ଼ିଯାଇକିରି ଆଣ୍ଠୁ ମାଡ଼ ହେଇଯାଇଛି, ଉଠି ପାରୁନାହାନ୍ତି, ଆସିପାରିବୁ? ମୁଁ ନେଇକି ଯାଉଛି ହସ୍ପିଟାଲ। ହଁ ବାପା ଚିନ୍ତା କରନି, ମୁଁ ଯାଉଛି, ତୁମେ ମାଆକୁ ତୁରନ୍ତ ନେଇକିରି ହସ୍ପିଟାଲ ଯାଅ, ମୁଁ ଯାଇ ପହଞ୍ଚୁଛି। ସାଙ୍ଗେ ସାଙ୍ଗେ କ'ଣ କଲେ ନା, ପୁଅ ଝିଅ ଯାଇଛନ୍ତି ସ୍କୁଲକୁ, ଆଗେ ସେ ସଜଡ଼ା ସଜଡ଼ି କରିଦେଲେ ଯେ ମୁଁ ଯିବି। ସ୍ୱାମୀ ଆସିକିରି ଘରେ ପହଞ୍ଚିଗଲେ, କହିଲେ କ'ଣ ସବୁ ଗୋଟେ ବେଡ଼ିଂ ପତ୍ର ତିଆରି କଲେ, କ'ଣ ହେବ କି? ନା ମୁଁ ଯିବି ଆମ ଘରକୁ। କହିଲେ କ'ଣ ଘରକୁ ଯିବୁ? କହିଲେ ଆରେ ମାଆଙ୍କ ଦେହ ଖରାପ, ମୋତେ ଯିବାକୁ ହେବ। କହିଲେ ଛାଡ଼ ମ ସେ କଥା, ତୋ ମାଆର ଦେହ ଖରାପ ହେଲେ ତୁ ହେଉଛୁ ମାଆର ଝିଅ, ତୋ ମାଆର ଦେହ ଖରାପ ଯଦି ବାଥରୁମ୍ରୁ ପଡ଼ି ଯାଇଛନ୍ତି ତ ତୋ ଭାଇମାନେ ତୋ ଭାଉଜମାନେ ଆସି ସେବା କରିବେ ନା ତୁ ମୋ ଘର ବନ୍ଦ କରି ଯାଇ ତା ଘର ସେବା କରିବୁ?
ପୁଅମାନେ ଅଛନ୍ତି ସେବା କରିବେନି, ତୁ କାହିଁ ଯିବୁ?
ହଁ, ତୁ କ'ଣ ଯିବୁ? ଆରେ ମୋର ଛୁଆ ଦୁଇଟା ଅଛନ୍ତି, ତାଙ୍କ ସେବା ଧର୍ମ କିଏ କରିବ? ମୋର କାଲି ପୁଣି ଗୋଟେ ବଡ଼ ମିଟିଂ ଅଛି, ହଁ ମୁଁ ମିଟିଂକି ଯିବି, ମୁଁ ଛୁଆ ପିଲାଙ୍କୁ ଦେଖିପାରିବିନି। ଇଏ ସବୁ ଦାୟିତ୍ୱ, ଘରର କେତେ କାମ, ଏଗୁଡ଼ା ସବୁ ଛାଡ଼ିକିରି ତତେ ଏତିକି ବେଳେ ଯିବାକୁ ଅଛି ହେଉଛି, ତୁ କହୁଛୁ ମୋ ବାପ ଘରକୁ ଯିବି, ତୋ ଦାୟିତ୍ୱ ଗୁଡ଼ାକ ସବୁ ଭୁଲି ଯାଉଛୁ। ଏଇଠି ପତ୍ନୀ କହିଲେ, ଶୁଣ, ମୁଁ ଏକା ତୁମର ପତ୍ନୀ ନୁହଁ, ମୁଁ କାହାର ବି ଝିଅ, ମୋର ଦୁଇ ଆଡ଼େ ସମ୍ପର୍କ ଅଛି। ତୁମ ପତ୍ନୀ ବୋଲି ଯେଉଁ ହକ୍ ଦେଖେଇ କହିଦେଲ ମୋତେ ମୋର କାଲି ମିଟିଂ ଅଛି, ତୁମେ ରହିବ, ଦୁଇଟା ଯାକ ଛୁଆଙ୍କର ଦାୟିତ୍ୱ କିଏ ନେବ? ମୁଁ ଜାଣୁଛି ତୁମର ପତ୍ନୀ, କିନ୍ତୁ ମୁଁ କାହାର ଝିଅ ତ? ଯେଉଁ ଘରେ ମୁଁ 25 ବର୍ଷ ବଢ଼ିକି ଆଇଛି, ଯିଏ ମୋତେ ମୋ ଦେହରେ ଯାହାର ରକ୍ତ ମାଂସ ରହି ଭର୍ତ୍ତି ହେଇଛି, ଯିଏ ମୋତେ ସଂସ୍କାର ଶିଖେଇକିରି ଏତିକି ଏଡ଼ିଟାରୁ ଏଡ଼େଟା କରିଥିଲେ, ଯିଏ ମୋତେ ପାଠ ସାଠ ପଢ଼େଇ ମୋ ମୁଣ୍ଡରେ ବୁଦ୍ଧି ଦେଲେ, ଯିଏ ମୋତେ ଶୈଶବରୁ ନେଇକିରି ଯୁବତୀ କଲେ, କିଛି କର୍ତ୍ତବ୍ୟ ନାହିଁ ମୋର ତାଙ୍କ ପ୍ରତି। ଖାଲି ଗୋଟିଏ ପତ୍ନୀ ସେ ପତିର ସେବା କରିବ ଆଉ ତା ମା ବାପାଙ୍କର। ପ୍ରଥମେ ଆଗେ ହେଉଛି ମୁଁ ମୋ ମା ବାପାଙ୍କର ଝିଅ, ତାପରେ ଯାଇ ମୁଁ ତୁମର ପତ୍ନୀ, ତାପରେ ଯାଇ ମୋ ପିଲାମାନଙ୍କର ମା। ସବୁ ଭୁଲି ଯାଉଛ ତୁମେ। କହୁଛନ୍ତି ଏ ଦୁହିତା ଦୁଇ କୂଳ ହିତା, ସମସ୍ତଙ୍କ ପାଇଁ ତା ଚିନ୍ତା,
ସମସ୍ତଙ୍କ ପାଇଁ ତା ଚିନ୍ତା, ସମସ୍ତଙ୍କ ପାଇଁ ତା ଚିନ୍ତା।
କେବେ ବାପ ଘରର ଚିନ୍ତା, ପୁଣି ଶାଶୁ ଘରର କଥା।
ପୁଣି ଶାଶୁ ଘରର କଥା, ପୁଣି ଶାଶୁ ଘରର କଥା।
ପତ୍ନୀ ନୁହେଁ ମୁଁ ହିଁ ତୁମର, ଝିଅ ମୁଁ ଅଟଇ କାହାର।
ଝିଅ ମୁଁ ଅଟଇ କାହାର, ଝିଅ ମୁଁ ଅଟଇ କାହାର।
କହିଲେ ଦୁହିତା ଦୁଇ କୂଳକୁ ହିତା। ମୁଁ ଏପଟେ ଯେତିକି ଚିନ୍ତା କରିବି, ମୁଁ ସେପଟେ ସେତିକି ଚିନ୍ତା କରିବି। ମୋର କ'ଣ କର୍ତ୍ତବ୍ୟ ନାହିଁ? ତୁମର ପତ୍ନୀ ଯେତିକି, ମୁଁ ତାଙ୍କର ଝିଅ ବି ସେତିକି। ତୁମ ପାଖରେ ସବୁଦିନ କରୁଛି। ମୋ ମାଆର ଦେହ ଖରାପ, ମୋ ଭାଇ ଦୁଇ ଜଣ ବାହାରେ ରହିଛନ୍ତି, କିନ୍ତୁ ତୁମେ ମୋତେ ଯିବାକୁ ଦଉନ। ଯେତେ ପ୍ରକାର ସ୍ତ୍ରୀ କହିଲେ, ସ୍ୱାମୀ କହିଲେ ସେଗୁଡ଼ା ମୋତେ ଶିଖାନା, ମୋ ଘର ମୋ ପିଲାମାନଙ୍କର ସେବା। ତୁ କ'ଣ ଭାବୁଛୁ ମୁଁ କ'ଣ ଅଫିସ୍ ବନ୍ଦ କରିଦେବି? ହଁ, ମୁଁ ଚାକିରି ବନ୍ଦ କରି ଘରେ ରହି ଛୁଆଙ୍କ ସେବା କରି ସ୍କୁଲକୁ ପଠେଇବି, ରୋଷେଇ କରିବି, ଘର ଝାଡ଼ୁ ମାରିବି, ଏଗୁଡ଼ା ମୋତେ ଶିଖାନା। ତୁ ସେ ଯିବାଟାକୁ କ୍ୟାନସଲ୍ କର। ଲଗା ତୋ ଭାଇ ପାଖକୁ, ମୁଁ କହୁଛି, ଲଗା ଫୋନ୍ ଲଗା, ମୁଁ ତୋ ଭାଇକି କହିଦେଉଛି ତୁ ଯାଇପାରିବୁନୁ। କହିଲେ ମୁଁ କିଛି ବି ଶୁଣିବିନି, ଆଜି କୌଣସି କଥା ମୁଁ ତମର ଶୁଣିବିନି। ମୁଁ ଯିବି ମାନେ ଯିବି। ଛୁଆଙ୍କ ସେବା ବି ତୁମେ କରିବ, ତୁମେ ନିଜେ ହାତ ରାନ୍ଧିକିରି ଖାଇକି ଯିବ, ମୁଁ ଯିବି। ତମ ଘରରେ ଯେତେବେଳେ ଯାହାର ଦେହ ଖରାପ ମୁଁ ସବୁ କରିଛି କି ନାହିଁ? ଆରେ ମୋତେ ଥରେ ମୋ ବାପା ମାଆଙ୍କର, ମୋ ମାଆର ଏମିତି ଅବସ୍ଥା, ମୋ ବାପା ବୁଢ଼ା ହେଇଗଲେଣି, ମୋ ଭାଇ ଦୁଇଟା ବାହାରେ ଅଛନ୍ତି, ମୋ ସବୁ ଦୁଃଖ ସୁଖରେ କାଲି ଦରକାର ପଡ଼ିଲେ ମୋ ବାପା। ଦର୍ଶକ ବନ୍ଧୁ, ବାପା ଆଉ ଭାଇ ଭଉଣୀ ହେଉ କି ଝିଅ ହଉ ଦୁଃଖରେ ପଡ଼ିଥିଲେ ନା, କହିଲେ କାନ୍ଧେଇକିରି ଆଣି ଚାଉଳ ବି ମୋ ଘରେ ଦେଇକି ଯିବ, ଭଲ ମନ୍ଦ କାନ୍ଧେଇକି ଆଣିକି ଦେବ, ଇଏ ମୋ ଭଉଣୀ କି ଇଏ ମୋ ଝିଅ। ମୋ ବାପା କଥା କି ମୋ ମା କଥାର ଦରଦି ମୋ ହୃଦୟରେ ଟିକେ ବି ରହିବନି? ମୁଁ ବା ଝିଅଟେ, ମୁଁ ସବୁ କର୍ତ୍ତବ୍ୟ ଭୁଲିଯିବି? ଏମିତି ଦୁଇ ଜଣଙ୍କର ଯୁକ୍ତି ଚାଲିଛି। ସ୍ୱାମୀ କହୁଛନ୍ତି ତୁ ଯାଇପାରିବୁନୁ, ସ୍ତ୍ରୀ କହୁଛନ୍ତି ମୁଁ ଅଲବତ ଯିବି, ଆଜି ତୁମର ସବୁ କଥାକୁ ମୁଁ ମାନିବିନି। ହଠାତ୍ ଏଇ ସମୟରେ କବାଟ ଠକ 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 ହେଲା। ଯାଇକିରି ପୁଅ ଘର ଖୋଲିଦେଲେ, ହଠାତ୍ ଦେଖିଲେ ମା। କହିଲେ ମୋ ମା ହଠାତ୍ ଏଠି ଗାଁରୁ ପଳେଇ ଆଇଛନ୍ତି ସହରକୁ ଏକା ଏକା ପୁଣି। କହିଲେ ମା ଭଲ ହେଲା ତୁ ଠିକ୍ ବେଳେ ଆସି ପହଞ୍ଚିଗଲୁ। ଜାଣିଛୁ ନା ତୋ ବୋହୂ କହୁଛି ତା ବାପ ଘରକୁ ଯିବ, ତୁ ଟିକେ ତାକୁ ବୁଝା ନା, ତୁ ଟିକେ ତାକୁ ବୁଝା। ଭଲ ହେଲା ଏବେ ମା ଆଇଲେ, କୁଆଡ଼େ ଯିବ, ମାର ସେବା କରିବ, ପଳେଇ ଯିବ ନାଇଁ, ମାକୁ କିଏ ରାନ୍ଧି ବାଢ଼ି ଖାଇବାକୁ ଦେବ? ଦର୍ଶକ ବନ୍ଧୁ, ବିବାହ କରିସାରିଲା ପରେ ପ୍ରତ୍ୟେକ ପୁଅ ଟିକେ ଆଜ୍ଞା ହାଲକେଇକି ସବୁବେଳେ ନେବେନି, ଟିକେ ଡିପଲି, ଟିକେ ଗଭୀରତାର ସହିତ ଚିନ୍ତା କରିବେ। ଆପଣ ଗୋଟିଏ ଝିଅକୁ ଆପଣ ବିବାହ ହେଇକିରି ଆଣିଛନ୍ତି, ପୁରା ଏକଦମ ଚିନ୍ତା କରିବେ, କ'ଣ ତାକୁ ଡିମାଣ୍ଡ ଦେଇଥିଲେ, ପଇସା ଦେଇ କିଣିକି ଆଣିଛନ୍ତି ନା ତ ଓଲଟା ଆଣିକିରି ଆଣିଛନ୍ତି। ଭାବନ୍ତୁ ଆଜ୍ଞା, ତାକୁ ଯିଏ ଜନ୍ମ କରିଥିଲେ ତାଙ୍କ ପ୍ରତି ତାର ଟିକେ ବି କର୍ତ୍ତବ୍ୟ ନାହିଁ। ଆପଣ ଜବରଦସ୍ତି କହିବେ ମୋ ବାପାକୁ ଭଲ ପା, ମୋ ମାଆକୁ ଭଲ ପା, ମୋ ଭଉଣୀକି ଭଲ ପା, ମୋତେ ବି ଭଲ ପା, ମୋ ଛୁଆଙ୍କୁ ଭଲ ପା, ସବୁ ଖୁସି ଗୁଡ଼ା ହସି ହସିକିରି ତାର ସମସ୍ତ କିଛି ସମର୍ପଣ ସେ କରିଦିଏ। ଆ ପରେ ବି ଯଦି ସେଇ ପୁଅଟି ତା ବାପା ମାଆକୁ ସେତିକି ଭଲ ପାଇପାରିବ ନାହିଁ, ଅର୍ଥାତ୍ ଇଏ ଯଦି ଶାଶୁ ଶ୍ୱଶୁରକୁ ଭଲ ପାଇବ ଆଜ୍ଞା, ପୁଅର କ'ଣ ସେତିକି ଫର୍ଜ ନୁହଁ? ସ୍ୱାମୀର କ'ଣ ସେତିକି ଦାୟିତ୍ୱ ନୁହେଁ ବି ତା ବାପା ମାଆକୁ ସେତିକି ଭଲ ପାଉ? ସାରା ଜୀବନ ଜଣେ ସିଏ ତୁମରି ପଛରେ ଲଗେଇଦେବ, ତୁମେ ଟିକେ ବି ଦର୍ଦି ଲଗେଇବନି। ତା ବାପା ମାଆଙ୍କ ପ୍ରତି ତାର କର୍ତ୍ତବ୍ୟ ଅଛି ଆଜ୍ଞା। ଯେମିତିଆ ଝିଅ ହୁଅନ୍ତୁ, ଯେମିତି ତା ବାପା ମା ତା ଭାଇକି ସେ ଭଲ ପାଇବ ହିଁ ପାଇବ, କାରଣ ସେ ରକ୍ତରେ ଗଢ଼ା। ତା ବାପା ମାଆଙ୍କର ଦୁଃଖ, ତା ଭାଇର ଦୁଃଖ ତାକୁ ନିଶ୍ଚିତ ଆନ୍ଦୋଳିତ କରିବ। ଆପଣ ଯେତେ କୁହନ୍ତୁ ଏତେ ନୃଶଂସ ସିଏ ହେବ ନାହିଁ ତା ବାପା ମାଆଙ୍କ ପ୍ରତି। ଟିକେ ଭାବିବେ ଆପଣ। ଖାଲି କହିବେ ମୋ ମା ଆଇଲାଣି ସେବା କର, କିନ୍ତୁ ତୋ ମା ସେବା ଦେଖାଯିବନି। ଆଜ୍ଞା ଟିକେ ଭାବିବେ। ଯେତେ ଲୋକ ବି କହନ୍ତି ଇଏ ଶାଶୁ ଘରକୁ ବହୁତ ପଚାରୁଛି, ସେଇଠି ବି ଦେଖିବେ ମୋ ବୋହୂ ଯଦି ମୋ ଘରର ସେବା କରୁଛି, ଆମ ଘରର ସବୁ ଦାୟିତ୍ୱ ବୁଝୁଛି, ମୋ ପୁଅ ବି ତା ଘରର ଦାୟିତ୍ୱ ବୁଝିଲେ କୌଣସି ଅସୁବିଧା ନାହିଁ। କାରଣ ଗୋଟେ ଝିଅଟା ଦେଇ ସିଏ ବି ଗୋଟେ ପୁଅଟା ପାଇଛନ୍ତି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଆପଣ ପୁଅକୁ ଦେଇ ଝିଅ ପାଇଲେ, ସିଏ ଝିଅକୁ ଦେଇ ପୁଅ ପାଇଛନ୍ତି, ତ ଦୁଇଟା ଯାକକୁ ସମାନ୍ତରାଳରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଶାଶୁକୁ ଯେତେବେଳେ ପୁଅ କହିଲେ ମା ତୁ ଆଇଲୁ ତୋ ବୋହୂକୁ ବୁଝା, ଏବେ ଶାଶୁ କ'ଣ କହିଲେ? ବର୍ତ୍ତମାନ ଏ ଶାଶୁ ଆସି ପହଞ୍ଚି ଯାଇଛନ୍ତି ବୋହୂ ପାଖରେ। ଯେତେବେଳେ ପହଞ୍ଚି ଗଲେ ଦେଖିଲେ ପୁଅ ବୋହୂଙ୍କର ଝଗଡ଼ା ଲାଗୁଛି, ନାତି ନାତୁଣୀ ଯାଇଛନ୍ତି ସ୍କୁଲକୁ। ଝଗଡ଼ାର କାରଣ କ'ଣ ନା କାହିଁକି ତୋ ବୋହୂ ଯିବ ତା ବାପ ଘରକୁ? ବାହା ହେଇ ଆସିବାର 15 ବର୍ଷ ଆ ଭିତରେ ହେଇଗଲାଣି, ନୂଆ ବି ନୁହଁ, କିନ୍ତୁ ଏବେ ବି ସ୍ୱାମୀ କହୁଛନ୍ତି ତୁ ଯାଇପାରିବୁ ନାହିଁ, କିନ୍ତୁ ସ୍ତ୍ରୀ କହୁଛନ୍ତି ମୋତେ ଅନ୍ତତଃ ଯିବାକୁ ଦିଅ, ମୁଁ କେବଳ ତୁମର ପତ୍ନୀ ନୁହଁ, ମୁଁ କାହାର ଝିଅ। ଥରେ ତୁମେ ମୋର ଦରଦି ବୁଝ, ତୁମେ ପରା ପତି ଦେବତା ମୋର, ମୋ ସ୍ୱାମୀ, ତୁମେ ମୋ ଦରଦି ବୁଝିପାରୁନ। ମୁଁ ଭିତରେ କ'ଣ ଚାହୁଁଛି ଥରେ ମୋ ମନକୁ ତ ବୁଝ, ପଢ଼ ଟିକେ। ଆରେ ମୁଁ ଯଦି ସ୍ୱାମୀର ମନକୁ ବୁଝିପାରୁଛି, ସ୍ୱାମୀ କାହିଁ ମୋ ମନ ଟିକେ ବୁଝିବନି?
ଅବୁଝା ସ୍ୱାମୀଟା ଆଉ।
ହଁ, ମୋ ମନ କାହିଁ ବୁଝିପାରିବନି? ଏବେ ଯେତେବେଳେ ପୁଅ କହିଦେଉଛନ୍ତି ମାଆକୁ, ମା ତୁ ଟିକେ ବୁଝା ତୋ ବୋହୂକୁ, ଏବେ ବୋହୂ କହୁଛନ୍ତି ଶାଶୁକୁ ଯେ ମା ଟିକେ ବୁଝା ନା ତୁମ ପୁଅକୁ। ସକାଳ ମୁଁ ବାହାରିଲା ବେଳଠାରୁ ମୋ ସାଙ୍ଗରେ ଜିଦ୍ଦି କରିଛନ୍ତି, କହୁଛନ୍ତି ସବୁ ଖୋଲିକି ରଖ। ଶାଶୁ କହିଲେ, ଶାଶୁ ଆରମ୍ଭ କଲେ, କହିଲେ ତୁ ଯା, ମୁଁ କ'ଣ ପାଇବୁ, ତୁ ଯା।
ଆଚ୍ଛା, ଆଉ ତାହେଲେ ଶାଶୁ ଭଲ ଅଛନ୍ତି।
ହଁ, କହିଲେ ତୁ ଯା।
ଭଲ ଶାଶୁଟା।
ପୁଅ ଟିକେ ଅନେଇଲା, ମା କ'ଣ କହୁଛ ଜାଣିପାରୁଛ ତ, ସିଏ ଯିବ ଆଉ ଏଇଠି କିଏ କରିବ? କହିଲେ ମୁଁ। କହିଲେ ଆଉ ବାପା ଗାଁରେ କେମିତି ଖାଇବେ? ନା ତୁ ସେ ଚିନ୍ତା କାହିଁ କରୁଛୁ? ନା ବାପା କେମିତି ଅଫିସ୍ ଯିବେ, ତାଙ୍କୁ ଟିଫିନ୍ କିଏ କରିଦେବ? ନା ମୁଁ ବଡ଼ ଭଉଣୀକି ତୋର ଡାକି ଦେଇଛି।
ଆଉ ତାହେଲେ
ମୁଁ ବଡ଼ ଭଉଣୀକି ତୋର ଡାକି ଦେଇଛି। ଶୁଣୁ ବାବା, ସକାଳେ ମୋ ବୋହୂ ମୋତେ ଫୋନ୍ କରିଥିଲା। ମୋ ବୋହୂ ଫୋନ୍ କରି ଆଗେ ମୋଠୁ ପରମିସନ୍ ନେଲା। ତୁ ଭାବେ ନା ମୋ ବୋହୂ ଖାଲି ଖାଲି ବାହାରିଛି।
ଏଠି ଶାଶୁ ଆଉ ବୋହୂ ଭଲ, କିନ୍ତୁ ପୁଅଟା ଅବୁଝା ଆଉ।
ହଁ, ସବୁ ଜାଗାରେ ଆଜ୍ଞା ଶାଶୁ ଖରାପ ନୁହଁ। କ'ଣ କହିଲେ? କହିଲେ ମୋ ବୋହୂ ଏତେ ଫୋନ୍ କଲା, ମା କ'ଣ କରିବି, ମୋ ମାଆଙ୍କର ଏଇ ଅବସ୍ଥା ହେଇଯାଇଛି, ଭାଇ ଦୁଇ ଜଣ ତ ଏତେ ଦୂରରେ ଆମେରିକାରୁ କ'ଣ ଆସିପାରିବେ, ମୋ ମାଆକୁ କିଏ ଉଠେଇବ, କିଏ ବସେଇବ, କିଏ ବାଥରୁମ୍ ନେବ, ଏସବୁ କିଏ କରିବ? ମୁଁ କହିଲି ତୁ ଯାଉନୁ? ନା ମୁଁ ଗଲେ ଏଇଠି ତୁମ ପୁଅ ତ ଜାଣିଛ ପାଣି ଗ୍ଲାସ ହାତରେ ନେଇ ପିଅନ୍ତିନି, ତୁମ ପୁଅ ଖବର କିଏ ବୁଝିବ, ମୋ ଛୁଆ ଦୁଇଟାଙ୍କୁ କିଏ ଖାଇବା ପିଇବାକୁ ଦେବ? କହିଲେ ମୁଁ ପଳେଇବି। କହିଲେ ଆଉ ବାପାଙ୍କର ସେବା କିଏ କରିବ? କହିଲେ ମୁଁ ନାନୀକି ଡାକିଦେବି, ନାନୀ ପଛେ ଆସିବ, କିଛି ଦିନ ରହିବ, ତୁ ଯା ଯା। ଆରେ ମୁଁ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀର ଦରଦି ବୁଝିପାରିବିନି ନା? ଶୁଣୁ, ତୁ ଯିବୁ ଯେତିକି ଦିନ ଘରେ କ'ଣ କାମ? ନା ମା ଶୁଣ, ଝାଡ଼ୁବାଲି ଆସୁଛି, ଝାଡ଼ୁ କରିଦେଉଛି, ହେଲା ସିଏ ସବୁ କରିଦେବ, ତମେ ଖାଲି ରୋଷେଇ ଗଣ୍ଡା କରିବ, ତୁମ ପୁଅକୁ ଖାଇବାକୁ ଦେବ, ଛୁଆଙ୍କୁ ଖାଲି ଟିଫିନ୍ ଦେବ, ଏତିକି କରିକି ବସି ରହିବ। ମା ମୁଁ ସାରା ଜୀବନ ତୁମ ଆଭାରୀ ହେବି, ମୋତେ ଟିକେ ଏତିକି ସାହାଯ୍ୟ କର। ଆଜି ମା କହିଲେ ପରମିସନ୍ ଦେଇଥିଲି ମୁଁ। କହିଲେ ମା ତୁ କାହିଁ ବେକାରଟାରେ ପରମିସନ୍ ଦେବୁ? ହଁ, ଇଏ ତତେ ଫୋନ୍ କରିକି ଆଗେ କହିଦେଇଛି, ତୁ ବୁଝିବୁନୁ ମୋ ବାପା କଥା, ମୋ ବାପାଙ୍କର କଥା ଆସି ନାନୀ ବୁଝିବ, ତୁ ଆସି ଏଇଠି ରହିବୁ। ଆରେ ତୁ କ'ଣ ତୋତେ ବୁଢ଼ୀ ହେଲୁ ଏତେ ସବୁ କାମ କରିପାରିବୁ? କହିଲେ ତୋ ଘରେ ଯେ କେତେ କାମ, ହଁ ତୋ ଘରେ କେତେ କାମ, ଆରେ ଝାଡ଼ୁବାଲା ଆସୁଛି ସେ ଝାଡ଼ୁ ଫାଡ଼ୁ କରିଦେଇକିରି ଯିବ, ମୁଁ ତ ରୋଷେଇ ଗଣ୍ଡା ଖାଲି ଖାଇବା, ମା ପୁଅ ଖାଇବି, ତୁ ବି ମୋତେ ସାହାଯ୍ୟ କରିବୁ, ଆମେ ମା ପୁଅ ମିଶିକିରି କରିଦେଲେ କେତେ କାମ ହେବନି? କହିଲେ ମା ଆଲୋ ତୁ ବୁଝୁନୁ କାହିଁକି, ସିଏ କାହିଁକି ଯିବ, ତା ଭାଇମାନେ ଆସୁନାହାନ୍ତି। କହିଲେ ଆରେ ହେ ପୁଅ ଶୁଣୁ, ଗତ ବର୍ଷ ଯେତେବେଳେ ମୋ ଦେହ ଖରାପ ହେଇଥିଲା ତୁ 3 ମାସ ନେଇ ମୋ ବୋହୂକୁ ଆମ ଘରେ ଛାଡ଼ି ଦେଇ ଯାଇଥିଲୁ, କେମିତି ରୋଷେଇ କରି ଖାଉଥିଲୁ? ତୁ ରୋଷେଇ କରି ଖାଉଥିଲୁ, ପିଲାକୁ ସ୍କୁଲରେ ପଢ଼ୁଥିଲୁ, ସବୁ କରୁଥିଲୁ, ମୋ ପାଖରେ ନେଇ ବୋହୂକୁ ଛାଡ଼ିଥିଲୁ କି ନାହିଁ? ଓହୋ, ସିଏ ତୋ ମା ବିଲି, ତୋ ମାଆର ଦେହ ଖରାପ ହେଲେ ବୋହୂକୁ ନେଇ ଛାଡ଼ିଦେବୁ, ସେ ମୋ ସେବା କରିବ, ତୁ ଛୁଆଙ୍କ ସେବା ଘର କାମ ସବୁ କରିଦେଉଥିଲୁ। ଆଉ ଆଜି ତା ମାଆର ଦେହ ଖରାପ ତୁ ଏତିକି ଟିକେ ବୁଝିପାରୁନୁ? ଦର୍ଶକ ବନ୍ଧୁ, ଯେତେବେଳେ ଏତିକି କହିଲେ, ବୋହୂ କ'ଣ କହିଲେ? ଏ ପତି ହୋଇ ବୁଝନ୍ତି ନାହିଁ ପତ୍ନୀର ପୀଡ଼ା ଅଟେ କାହିଁ।
ପତ୍ନୀର ପୀଡ଼ା ଅଟେ କାହିଁ, ପତ୍ନୀର ପୀଡ଼ା ଅଟେ କାହିଁ।
କେବଳ ସ୍ୱାର୍ଥକୁ ଦେଖନ୍ତି, ସବୁ ସମ୍ପର୍କ ଭୁଲି ଯାଆନ୍ତି।
ସବୁ ସମ୍ପର୍କ ଭୁଲି ଯାଆନ୍ତି, ସବୁ ସମ୍ପର୍କ ଭୁଲି ଯାଆନ୍ତି।
କହିଲେ ମା ଦେଖ ନା, ପତି ହେଇକିରି ପତ୍ନୀର ଦୁଃଖକୁ ଟିକେ ସିଏ ବୁଝିପାରୁନାହାନ୍ତି, ମୋ ମନ କଥା ସିଏ ବୁଝିପାରୁନାହାନ୍ତି, କେବଳ ସ୍ୱାର୍ଥରେ କହୁଛନ୍ତି ନା ତୁ ଯାଇପାରିବୁନୁ। ମା ତୁମେ କୁହ, ଅନ୍ୟର ସମ୍ପର୍କ ଇଏ ବୁଝିବେନି। ମୋ ମା ମୋତେ ଜନ୍ମ ଦେଇ ଛୋଟରୁ ବଡ଼ କରିଛି କି ନାହିଁ ମା ଟିକେ କହିଲ? ଯଦି ତୁମ ଝିଅ ତୁମ ଘରକୁ ଆସିପାରିବେ, ମୁଁ କ'ଣ ମୋ ମାଆଙ୍କ ସେବା କରିବା ପାଇଁ ଟିକେ ଯାଇପାରିବିନି? ଇଏ ସୁଯୋଗ ମୋତେ ଦେବେନି? କୁହ ନା, ତୁମ ପୁଅ କେମିତି ଏତିକି ବୁଝିପାରୁନାହାନ୍ତି? ପତି ପତ୍ନୀର ଯେଉଁ ସମ୍ପର୍କ ଭିତରେ ଏଠି ମୋ ମା ବାପା କ'ଣ କୁଆଡ଼େ ପଳେଇବେ? ମୁଁ କ'ଣ କେବଳ ତାଙ୍କରି ଖାଲି ପତ୍ନୀ? ମୁଁ କାହାର ଝିଅ ନୁହଁ? ମୋର ଆଉ କିଛି ବି କର୍ତ୍ତବ୍ୟ ନାହିଁ? ଶାଶୁ ଟିକେ କହିଲେ, ବାବା ତୁ ଆଇଲୁ ଆବ, ଏ ବାପା ତୁ ଥରେ ବୁଝିବାକୁ ଚେଷ୍ଟା କରେ, ତୁ ତୋ ଭଉଣୀକି ଭଲ ପାଉଛୁ କି ନାହିଁ? ଆରେ ତା ଭାଇ ଦୁଇଟା ଯାଇକି ଆମେରିକାରେ ଅଛନ୍ତି, ତାଙ୍କ ଆମେରିକାରୁ କାମ ଛାଡ଼ିକିରି ଆସିବେ ତା ମାଆର ସେବା କରିବେ ବୋଲି। ତୋ ପତ୍ନୀ ମୁଁ ମାନୁଛି, କିନ୍ତୁ ତା ଝିଅ ସିଏ ନୁହଁ। ମୋ ସେବା କରିକିରି 3 ମାସେ କେଉଁଥିରେ ବି ମୋତେ ଟିକିଏ ରାଗିନି, ଆଉ ତୋ ସ୍ତ୍ରୀ କି ମୋ ବୋହୂକୁ ଏତେ ଜଣା ସେବା କରିବା, କେତେବେଳେ କ'ଣ ଦରକାର ମୋର ସମ୍ପୂର୍ଣ୍ଣ ସେବା କରି ମୋତେ ଆଜି ସୁସ୍ଥ କରିଦେଇଛି ତି। ଆରେ ମୋ ଭିତରେ କ'ଣ ଗୋଟେ ନାରୀ ଗୋଟେ ନାରୀ କି ଦରଦି ଦେଖେଇବା, ଏଇଟା କ'ଣ କେବେ ମୁଁ ଭୁଲିଯିବି? ତୁ ଯା, କେଉଁ କେଉଁ ଜିନିଷ ଆଣିକି ଦେବା କଥା ମୋତେ ଦେବୁ, ମୁଁ ରୋଷେଇ ଗଣ୍ଡେ କରିଦେବି, ଆମେ ମା ପୁଅ ଖାଇବା, ତୋ ପିଲାଙ୍କ ମୁଁ ଟ୍ୟୁସନ ସ୍କୁଲ ଆଉ ତାଙ୍କ ଟିଫିନ୍ ଇଏ ସବୁ ବ୍ୟବସ୍ଥା ମୁଁ କରିଦେବି, ତୁ ଚିନ୍ତା କରନା, କିନ୍ତୁ ଯିବାକୁ ଦିଅ, ମୋ କଥା ମାନେ ବାବା। ତୋ ଭଉଣୀ ଯେମିତି ଆମ ଘରକୁ ଆସିବେ ତା ବାପା ଘରକୁ ଛାଡ଼ିବା ପାଇଁ ହଁ କୁହ। ତା ବାପା ବୁଢ଼ା ହେଇଗଲେଣି, ଏଇ ସମୟରେ ତା ମାଟି ପଡ଼ିଯାଇଛି, ଉଭୟ ଉଭୟଙ୍କୁ ଦେଖି ଦେଖିକିରି ମରିଯିବେ। ପୁଅ କହିଲେ, ମା ତାହେଲେ ଶାଶୁ ବୋହୂ ଦୁଇ ଜଣ ଯାକ କଥାବାର୍ତ୍ତା ହେଇ ତୁମେ ଆଗରୁ ସ୍ଥିର କରିଛ, ମୁଁ ବୁଝି ବି ପାରୁନି, ମୁଁ ଆଇଲା ବେଳକୁ ଇଏ ମୋତେ ପଚାରିନି, ଇଏ କିଛି ନ କହିକିରି ଇଏ ତୋଠୁ ପରମିସନ ତୋଠୁ ନେଇଛି, ଶାଶୁଠାରୁ ପରମିସନ ଆଗେ ଫୋନରେ ନେଇ ସବୁ ଖଞ୍ଜି ଖାଞ୍ଜିକି ଆଜି ରେଡ଼ି କରନା, ମୁଁ ପଳେଇବି।
ପରମିସନ୍ ନେଇଯାଇଛି।
ମା ତୁ ଆଗେ ପରମିସନ ଦେଇ ଦେଇଛୁ, ସେଇଥିପାଇଁ ମୋତେ ଆଉ ଖାତିର କଲାନି, ସିଏ ଆଗେ ବାହାରି ସାରିଲେଣି। କହିଲେ ତୁ କିଛି ନ କହି ମୋ ବୋହୂକୁ ନେଇଯା, ଆଗେ ଛାଡ଼ିକି ଆସିବୁ, ମୋ ବୋହୂକୁ ତୁ ସସମ୍ମାନେ ନେଇକିରି ତାକୁ ବସ୍ରେ ବସେଇଦେବୁ, ସେ ତା ଘରକୁ ଯିବ। ଦର୍ଶକ ବନ୍ଧୁ, ଶାଶୁ ବୋହୂ ଯଦି ପରସ୍ପରକୁ ଦରଦି ବୁଝିପାରିଲେ, ଜଣେ ଜଣକୁ ସମ୍ମାନ, ବୋହୂ ଜାଗାରେ ବୋହୂ, ଶାଶୁ ଜାଗାରେ ଶାଶୁ, ତାହେଲେ ଯଦି ସ୍ନେହ ମମତାର ରଜୁରେ ବନ୍ଧା ହେଇଗଲା, ସେ ବୋହୂଟି ଆଜ୍ଞା ସାରା ଜୀବନ ଶାଶୁ ପାଖରେ ଆଭାରୀ, ଶାଶୁ ମଧ୍ୟ ବୋହୂ ପାଖରେ ଆଭାରୀ।
ଶାଶୁ ଶାଶୁ।
ଇଏ ହେଉଛି ସମ୍ପର୍କ।
ଆଉ ଯଦି ସ୍ୱାର୍ଥ ରହିଲା ଗଲା ଆଉ।
ଭାଙ୍ଗିଗଲା। ଆଉ ଶାଶୁ ଯଦି ବୋହୂକୁ ଥରେ ସାହାଯ୍ୟ କରିଛି ନା ଆଜ୍ଞା, ବୋହୂ କେବେ ବି ଭୁଲି ପାରେନି। କାହିଁକି ନା ସାହାଯ୍ୟ କରିବା ବି ଦରକାର। ଯାହାକୁ ଘରକୁ ବୋହୂ କରି ଆଣିଲେ ଟିକେ ଆଜ୍ଞା ଭଲ ପାଇ ଦିଅନ୍ତୁ। ପ୍ରଥମେ ଆଜ୍ଞା ଭଲ ପାଇବା ଟିକେ ସିଞ୍ଚନ କରିଦିଅନ୍ତୁ। ଭଲ ପାଇବାର ଯେଉଁ ମମତାର ଗଙ୍ଗା ଜଳ ତାକୁ ଟିକେ ବୋହୂ ଉପରେ ସିଞ୍ଚନ କରିଦିଅନ୍ତୁ। ଦେଖିବେ ବୋହୂ ଥରେ ସେଇ କରୁଣା ମମତାର ଗଙ୍ଗା ପାଣିରେ ଗାଧେଇ ପଡ଼ିଲେ ନା, ସେଇ ସ୍ନେହ ରଜୁରେ ସିଏ ବି ଆପଣଙ୍କୁ ବାନ୍ଧିବ। ଭଲ ପାଆନ୍ତୁ, ପାଇଲେ ଆଜ୍ଞା ଦେଇଥିଲେ ମିଳିବ। ଆପଣ ଭଲ ପାଇଲେ ଭଲ ପାଇବା ମିଳିବ। ଆପଣ ଆଜ୍ଞା ଭାବୁଛନ୍ତି କି ଘରଟା ମୋର, ମୁଁ ଶାଶୁ, ମୁଁ ଯାହା କହିବି ସେୟା ହେବ ନା। ଆରେ ବୋହୂର ବି ବୁଦ୍ଧି ଅଛି ନା, ସେ କ'ଣ ନିର୍ବୁଦ୍ଧିଆ କି? ପାଠଶାଠ ପଢ଼ିଛି। ପରସ୍ପର ପରସ୍ପରକୁ ବୁଦ୍ଧି ବାଣ୍ଟନ୍ତୁ ନା, ଦେଖିବେ କେତେ ବଢ଼ିବ। ଯେତେବେଳେ ଆଜି ସଙ୍ଗୀତା ଦେବୀଙ୍କି ମନା କରୁଛନ୍ତି ସ୍ୱାମୀ ଯେ ତୁମେ ଯାଇପାରିବ ନାହିଁ, ଶାଶୁ ଆଇଲେ ସାହାଯ୍ୟ କରିବା ପାଇଁ, କିଏ କହିଲା ମୋ ବୋହୂ ଯିବନି ବୋଲି? ମୋ ପୁଅ, ଆରେ ତୁ ସ୍ୱାର୍ଥୀଟା, ଖାଲି ତୋରି ସ୍ୱାର୍ଥ ଦେଖୁଛୁ। ସିଏ ବୋହୂ ହେଇଛି ବୋଲି ତାର କ'ଣ ତା ବାପା ମା ପ୍ରତି କର୍ତ୍ତବ୍ୟ ନାହିଁ? ପୁଅକୁ ବସେଇକି ଏମିତି ବୁଝେଇ ଦେଲେ ଆଜ୍ଞା, ପୁଅ ପୁରା ବୁଝିଗଲା। ଏବେ କହିଲେ ହଉ ତୁ ଏକା ଏକା କ'ଣ ଯିବୁ, ଚାଲ ମୁଁ ଗାଡ଼ି ବାହାରି କରୁଛି। ବୋହୂ ଗଲା, ଶାଶୁକୁ ଯାଇ ମୁଣ୍ଡିଆଟି ମାରିଲା, କହିଲା ମା ଟିକେ ମୋ ମୁଣ୍ଡ ଉପରେ ହାତ ରଖନା। ସବୁଦିନ ଯଦି ତମ ପୁଅଟି ଦେଖୁଛ କେତେ ଅଝଟିଆ, କେତେ ଜିଦିଆ ଲୋକଟି ନା ହେଲା, ତୁମେ ଯଦି ସବୁବେଳେ ଏମିତି ତୁମର କୃପା ଆଶୀର୍ବାଦ ମା ଥିବ ନା, ବିଶ୍ୱାସ କର ମୁଁ କେବେ ବି ଦୁଃଖ ଭୋଗ କରିବିନି। ଶାଶୁଘର କଣ୍ଟା ବୋଲି ଯେତେ ଲୋକ ଭାବନ୍ତି, ମୁଁ କେବେ ଭାବିବିନି। ମୁଁ ଭାବିବି ମୋ ଶାଶୁଘର ବହୁତ ବଢ଼ିଆ, ଆଉ ମୋ ଶାଶୁ କେତେ ବଢ଼ିଆ କହିକିରି ପ୍ରଣାମ ଟିକେ କଲେ। ଶାଶୁ ବି ଟିକେ ମୁଣ୍ଡରେ ହାତ ମାରିଦେଲେ, ଅଖଣ୍ଡ ଅଖଣ୍ଡ ସୌଭାଗ୍ୟବତୀ ହେଇତା, ଅହି ସୁଲକ୍ଷଣୀ ହେଇତା। ମାନେ ମୋ ପୁଅ ବି ସେଇଠି ଶାଶୁକୁ ଯଦି ବୋଉକୁ ଆଶୀର୍ବାଦ କରିବ ଆଜ୍ଞା, ପୁଅର ଆୟୁଷ ପୁରା ବଢ଼ିଯିବ। ଅହି ସୁଲକ୍ଷଣୀ ହେଇତା, ହଁ, ପାଚିଲା ବାଳରେ ସିନ୍ଦୁର ନାଉଥା, ତାମାନେ ମୋ ପୁଅ ବି ବଞ୍ଚିଥାଉ। ପ୍ରଣାମ କରି ବୋହୂ ଟିକେ କହିଲେ, ଚାଲ ମା ଚାଲ। ବାଟ ପାଖକୁ ଛାଡ଼ିବାକୁ କହିଲେ, ଏଇ ମୋ ବୋଉକୁ ବାଟରେ କିଛି କହିବୁନୁ କହୁଛି ହେଲା। ନା ଲୋ ମା, ଆଉ କିଛି କହିବିନି। ଗଲେ ନେଇକି ଯେତେବେଳେ ବସ୍ରେ ବସେଇଲେ, କହିଲେ ଦେଖ ମୁଁ ବୁଝିପାରିନଥିଲି, ସତରେ କର୍ତ୍ତବ୍ୟ ଅଛି, ଆଜି ମୁଁ ତୁମ ଭିତରେ ଦେଖିଲି, ତୁମେ ମୋ କଥାକୁ ବି ଟାଳିଦେଲ, କେଉଁଠି ନା କେଉଁଠି ତୁମ ପିତାମାତାଙ୍କୁ ବି ତୁମେ ଭଲ ପାଅ। ହେଲା ଶୁଣ, ମୁଁ ଯେଉଁ କହିନଥିଲି ଯିବ ସାଙ୍ଗେ ସାଙ୍ଗେ ଆସିବ, ନା ନା, ତୁମର ଯେତିକି ଦିନ ଇଚ୍ଛା ତୁମେ ସେତିକି ଦିନ ରହିବ। ହେଲା, ଯେତେବେଳେ ପର୍ଯ୍ୟନ୍ତ ମା ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି, ଚାଲି ନାହାନ୍ତି, ତୁମେ ଆସିବନି।
ବୁଝିଗଲା ଆଉ।
ହେଲା, ମୁଁ ମାଆଙ୍କୁ କାମରେ ସାହାଯ୍ୟ କରିବି, ପିଲାଙ୍କୁ ଛାଡ଼ିବାକୁ ନେବି, ଆଣିବାକୁ ଯିବି, ତୁମେ କିଛି ଭାବିବନି। ପୁରା ସମ୍ପୂର୍ଣ୍ଣ ଭଲ ହେଇସାରିଲା ପରେ ମୋତେ କଲ୍ କରିବ, ମୁଁ ଯାଇ ଆଣିକି ଆସିବି। ମାନେ ଖୁସି ଖୁସିରେ ସ୍ତ୍ରୀକି ବିଦା କରିଦେଲେ। ଆଜ୍ଞା କୁହାଯାଇନି, ଇଏ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
କହିଲେ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଥାଏ ନିରନ୍ତର।
ଆଜ୍ଞା ଯଦି ସ୍ନେହ ମମତାର ରଜୁରେ ଜଣେ ଜଣକୁ ବାନ୍ଧିବା, ଆଜ୍ଞା ଗୋଟାଏ ସୂତ୍ରରେ ବା ସୂତାରେ ବିଭିନ୍ନ ପ୍ରକାର ଫୁଲ ଦେଇ ମାଳା କରିକିରି ଠାକୁରଙ୍କ ଉପରେ ପକେଇଲା ଭଳିଆ ଏ ଗୃହସ୍ଥ ରୂପୀ ମନ୍ଦିରରେ ଯଦି ଆମେ ସମସ୍ତଙ୍କୁ ଗୋଟିଏ ରଜୁରେ ବାନ୍ଧିକିରି ସ୍ନେହ ମମତାର ରଜୁରେ ବାନ୍ଧିଦେବା ନା ଆଜ୍ଞା, ସେଇ ଘର ଆମକୁ ସ୍ୱର୍ଗ।
ଆଜ୍ଞା ନିଶ୍ଚିନ୍ତ।
ତେଣୁ ସ୍ୱାମୀ କହିଲେ, ସ୍ତ୍ରୀ କହିଲେ, ଯାହା ହଉ ଏତେବେଳେ ହେଲେ ବି ବୁଝିଲେ, ବୁଝିପାରିଛନ୍ତି। ବସ୍ରେ ବସିବା ପୂର୍ବରୁ ଟିକେ ସ୍ୱାମୀକି ବି ମୁଣ୍ଡିଆଟା ମାରିଲେ, ହଉ ଏତେବେଳେ ତ ବୁଝିଲ, ତୁମର ଖିଆଲ ରଖିବ, ଛୁଆମାନଙ୍କର ଖିଆଲ ରଖିବ, ମାଆକୁ ଏତେ କାମ କରିବାକୁ ଦେବନି, ତୁମେ ଟିକେ ଟିକେ ସାହାଯ୍ୟ କରିଦେବ ହେଲା, ମୋ ମା ଖାଲି ଚାଲିଲା ମାନେ ପଳେଇ ଆସିବି। ଦର୍ଶକ ବନ୍ଧୁ, ସ୍ତ୍ରୀ ପରା ଯେତେ କହିଲେ ବି ପୁଣି ତା ଭିତରେ ଭଲ ପାଇବା କେଉଁଠି ନା କେଉଁଠି ଥାଏ, ରହିଥାଏ ଖୁନ୍ଦି ହେଇକିରି। ସବୁ ବତେଇକିରି ଘରକୁ ଗଲେ। ମା ଯେତେବେଳେ ସମ୍ପୂର୍ଣ୍ଣ ବ୍ୟାଣ୍ଡେଜ୍ ଖୋଲା ହେଇଗଲା, ଚାଲିଲେ, ଝିଅ ଯାଇ ସେତେବେଳେ ଘରକୁ ଆଇଲେ। କହିଲେ ମା ତୁମେ ଆଜି, ଶାଶୁକୁ କହିଲେ, ମା ତୁମେ ଯେଉଁ ସାହାଯ୍ୟ କଲ ନା ଆଜି ବହୁତ କାମ ଦେଲା, ମୋ ବାପା ମୋ ମା ଭାରି ଖୁସି ହେଲେ, ମୋ ମା ଜଲ୍ଦି ଠିକ୍ ହେଇଗଲେ। ଏମିତି ଶାଶୁ ସବୁ ଯୁଗରେ ମୋତେ ମିଳୁଥାଉ, ଖାଲି ଆଜ୍ଞା ତାଙ୍କୁ ନ ମିଳୁ ମ, ଆମ ସମସ୍ତଙ୍କୁ
ସମସ୍ତେ
ସମସ୍ତଙ୍କୁ ମିଳୁ।
ମିଳୁ।
ଆଜ୍ଞା।
ସେମିତିଆ ଶାଶୁଟି ମିଳିଲେ ନା ଆଜ୍ଞା ବୋହୂ ଗୁଡ଼ାକ ପୁରା ବଢ଼ିଆ ହେଇଯିବେ, ତେଣୁ ଘର ବି ବଢ଼ିଆ ବଢ଼ିଆ ଚାଲିବ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।